ନମସ୍କାର, ମୁଁ ଡୋନା। ଆଜି ଆମେ ଶୁଣିବା ଗ୍ରିମ୍ସଙ୍କର ଏକ ପରି କାହାଣୀ, ଅଭିଶପ୍ତ ଦୁର୍ଗ ଓ ଧୂସର ବାମନ କଥା। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ଦୂର ବିଦେଶରେ ଜଣେ ରାଜା ଥିଲେ। ତାଙ୍କର ଥିଲା ତିନି ପୁଅ। ଦିନେ ତାଙ୍କର ଦୁଇ ବଡ଼ ପୁଅ ବାପାଙ୍କ ଅନୁମତି ନେଇ ଦେଶ ଭ୍ରମଣରେ ବାହାରିଗଲେ। ସେମାନେ ଚାଲିଗଲା ପରେ ରାଜାଙ୍କର ସାନ ପୁଅଟି ରାଜାଙ୍କ ନିକଟକୁ ଯାଇ କହିଲା, ବାପା, ମୁଁ ମଧ୍ୟ ଭାଇମାନଙ୍କ ସହିତ ଦେଶ ଭ୍ରମଣରେ ଯିବି। ରାଜା ଏଥିରେ ନାରାଜ ହୋଇ କହିଲେ, ସେମାନେ ତ 2-3 ଦିନ ହେବ ଚାଲିଗଲେଣି, ତୁ ସେମାନଙ୍କୁ ଖୋଜି ପାଇବୁ ତ? ଯଦି ତୁ ସେମାନଙ୍କୁ ନ ପାଉ, ତୁ ଏକା ନିଜର ଦାୟିତ୍ୱ କେମିତି ବୁଝିବୁ? ସାନ ପୁଅ କହିଲା, ମୋ ପାଇଁ ଜମା ଚିନ୍ତା କରନି ବାପା, ମୋର କିଛି ବି ଅସୁବିଧା ହେବନି। ଶେଷରେ ରାଜା ସମ୍ମତି ଦେଲେ। ଏବେ ସାନ ରାଜକୁମାର ଭାଇମାନଙ୍କ ସନ୍ଧାନରେ ବାହାରିଗଲା। ମାତ୍ର ଦିନ କେତେଟା ପରେ ସେ ତାର ଦୁଇ ବଡ଼ ଭାଇଙ୍କୁ ଗୋଟେ ଜଙ୍ଗଲ ଭିତରେ ଭେଟିଲା। ତାଙ୍କୁ ଦେଖି ତାର ଦୁଇ ବଡ଼ ଭାଇ ଥଟ୍ଟା କରି କହିଲେ, ଆରେ ତୁ ଛୋଟ ପିଲାଟା, କାହିଁକି ଏଠିକି ଆସିଲୁ? ବାଟରେ କାହିଁ କେତେ ଜାତିର ବିପଦ, ତୁ ଆମ ସହିତ ଏତେ କଷ୍ଟ କରି ଯାଇପାରିବୁ ତ? ସାନ ଭାଇ କହିଲା, ମୋର କିଛି ଅସୁବିଧା ହେବନି ଭାଇ, ତୁମେ ମୋତେ ସାଙ୍ଗରେ ନେଇ ଚାଲ। ତାପରେ ବଡ଼ ଦୁଇ ଭାଇ ସାନ ଭାଇକୁ ସାଙ୍ଗରେ ଧରି ବାଟ ଚାଲିଲେ। ସେମାନେ ଯାଉଁ ଯାଉଁ ବାଟରେ ଗୋଟିଏ ପିମ୍ପୁଡ଼ିମାନଙ୍କ ହୁଙ୍କା ଦେଖିଲେ। ମଝିଆ ଭାଇ ସଙ୍ଗେ ସଙ୍ଗେ ଧାଇଁଗଲା ସେଇ ହୁଙ୍କା ପାଖକୁ, ଗୋଇଠା ମାରି ଭାଙ୍ଗିଦେବ ବୋଲି। ମାତ୍ର ସାନ ଭାଇ ତାକୁ ଅଟକାଇ କହିଲା, ନା ନା ଭାଇ, ସେ ହୁଙ୍କାକୁ ଭାଙ୍ଗ ନାହିଁ, ସେଇ ପରିଶ୍ରମୀ ଜୀବମାନଙ୍କୁ ଶାନ୍ତିରେ ରହିବାକୁ ଦିଅ। ସାନ ଭାଇ କଥା ଶୁଣି ମଝିଆ ଭାଇ ଆଉ ହୁଙ୍କା ପାଖକୁ ନ ଯାଇ ପୁଣି ଥରେ ସାଥୀ ହୋଇ ବାଟ ଚାଲିବାକୁ ଲାଗିଲେ। ସେମାନେ ଯାଉ ଯାଉଁ ବାଟରେ ଗୋଟିଏ ହ୍ରଦ ପଡ଼ିଲା। ସେଥିରେ କେତେ ଗୁଡ଼ିଏ ବତକ ଚରୁଥିଲେ। ତାଙ୍କୁ ଦେଖୁ ଦେଖୁ ବଡ଼ ଭାଇ ଧାଇଁ ଯାଇ ଗୋଟିଏ ବତକକୁ ହାତରେ ଧରି ପକାଇଲେ। କହିଲେ, ଗୋଟିଏ ସୁନ୍ଦର ମାଂସ ଭୋଜି ମିଳିଗଲା। ଏହା ଦେଖି ସାନ ଭାଇ ଦୌଡ଼ି ଯାଇ ବଡ଼ ଭାଇ ହାତରୁ ବତକଟିକୁ ମୁକ୍ତ କରିଦେଇ କହିଲା, ନା ନା, ସେଇ ଶାନ୍ତିପ୍ରିୟ ପକ୍ଷୀମାନଙ୍କୁ ବଞ୍ଚିବାକୁ ଦିଅ ଭାଇ, ଚାଲ ଆମେ କିଛି ଫଳମୂଳ ଖାଇ ଆମ ବାଟରେ ଚାଲିଯିବା। ସାନ ଭାଇର କଥା ମାନି ବଡ଼ ଦୁଇ ଭାଇ ଫଳମୂଳ ଖୋଜିବାକୁ ବାହାରିଗଲେ। ସେମାନଙ୍କ ଆଖିରେ ପଡ଼ିଲା ଗୋଟିଏ ବଡ଼ ମହୁମାଛି ବସା। ବଡ଼ ଭାଇ କହିଲା, ଚାଲ ନିଆଁ ଲଗାଇ ସେଇ ମହୁମାଛି ଫେଣାକୁ ଭାଙ୍ଗି ସବୁ ମହୁ ଖାଇବା। ମଝିଆ ଭାଇ କହିଲା, ହଁ, ବଢ଼ିଆ ସୁସ୍ୱାଦୁ ଖାଦ୍ୟ ମିଳିଯିବ। ଏ କଥା ଶୁଣି ସାନ ଭାଇ କହିଲା, ନା ନା, ଏମିତି କରିବା ଠିକ୍ ହେବ ନାହିଁ। ଏତେ ଗୁଡ଼ାଏ ଜୀବନ ମାରି ମହୁ ଖାଇବା ଖୁବ୍ ଅନ୍ୟାୟ ହେବ। ଚାଲ ଆଗକୁ ଯିବା। ଏବେ ସମସ୍ତେ ଆଗକୁ ଚାଲିଲେ। ଏମିତି କିଛି ବାଟ ଗଲା ପରେ ସେମାନେ ଜଙ୍ଗଲ ଭିତରେ ଗୋଟିଏ ପ୍ରାସାଦର ଦୁର୍ଗ ଦେଖିପାରିଲେ। ସମଗ୍ର ପ୍ରାସାଦଟି ସହିତ ସେହି ଦୁର୍ଗର ଘୋଡ଼ାଶାଳର ଘୋଡ଼ା ବି ପଥରର ପାଲଟି ଯାଇଥିଲେ। ସେମାନେ ସେଇ ଦୁର୍ଗ ପ୍ରାସାଦ ଭିତରେ ପ୍ରବେଶ କଲେ। ସୁନସାନ ମହଲ ଭିତରେ ଗୋଟିଏ କୋଠରୀରେ ତିନୋଟି ତାଲା ପଡ଼ିଥିବାର ସେମାନେ ଦେଖିଲେ। ସେଇ କୋଠରୀର ଗୋଟିଏ ସାନ ଝରକା ବାଟେ ଭିତରକୁ ଚାହିଁ ଦେଖିଲେ, ଗୋଟିଏ ଧୂସର ରଙ୍ଗର ବାମନ ମଣିଷ ଭିତରେ ଏକୁଟିଆ ବସିଛି। ସେମାନେ ତାକୁ ଥରେ ଦୁଇଥର ଡାକିଲେ। ଏମିତି ତିନିଥର ଡାକିଲା ପରେ ସେଇ ଧୂସର ବାମନଟି ସେମାନଙ୍କୁ ଚାହିଁଲା ଓ ତିନୋଟି ତାଲା ଖୋଲି ଚୁପଚାପ ପାଛୋଡ଼ି ନେଲା ଘର ଭିତରକୁ। ସେମାନଙ୍କୁ ଖୁବ୍ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଲା। ଧୀରେ ଧୀରେ ସନ୍ଧ୍ୟା ଯାଇ ରାତି ହେଲା। ବାମନ ମଣିଷଟି ତିନି ରାଜକୁମାରଙ୍କୁ ତିନୋଟି ସୁନ୍ଦର ବିଛଣା ପଡ଼ିଥିବା ଶୋଇବା ଘର ଦେଖାଇଦେଲା। ସେମାନେ ଖୁବ୍ ଆରାମରେ ରାତି କାଟିଲେ। ସକାଳ ହେବାରୁ ବାମନ ମଣିଷଟି ବଡ଼ ଭାଇକୁ ଉଠାଇ ଦେଇ ତା ହାତରେ ଗୋଟିଏ କାଗଜର ଲେଖା ତାଲିକା ଧରାଇଦେଲା। ସେଥିରେ ଲେଖା ଥିଲା, ଏଇ ତିନୋଟି ଯାକ ଜିନିଷ ତୁମକୁ ଆଣି ଦେବାକୁ ପଡ଼ିବ, ଯାହାଫଳରେ ଏଇ ଦୁର୍ଗଟି ଅଭିଶାପ ମୁକ୍ତ ହେବ। ସେହି ତାଲିକାରେ ପ୍ରଥମ ନିର୍ଦ୍ଦେଶ ଥିଲା, ଆଜି ସନ୍ଧ୍ୟା ସୁଦ୍ଧା 1000 ଗୋଟି ମୁକ୍ତା ସଂଗ୍ରହ କରି ଫେରିବାକୁ ପଡ଼ିବ। ଏଥିରେ ଅସଫଳ ହେଲେ ସେଇଠାରେ ହିଁ ସେ ପଥର ପାଲଟିଯିବ। ଏଥର ବଡ଼ ଭାଇ ଜଙ୍ଗଲ ଭିତରକୁ ଗଲା। ସେ ଦିନସାରା ଖୋଜି ଖୋଜି ମାତ୍ର 100ଟି ମୁକ୍ତା ସଂଗ୍ରହ କରିପାରିଲା। ସନ୍ଧ୍ୟାବେଳକୁ ଯେତେବେଳେ ଆକାଶରେ ଜହ୍ନ ଉଇଁଲା, ବଡ଼ ଭାଇ ସେଇଠାରେ ହିଁ ପଥର ପାଲଟିଗଲା। ପରଦିନ ସକାଳେ ସେଇ ଧୂସର ମଣିଷ ମଝିଆ ଭାଇକୁ ସେଇ ନିର୍ଦ୍ଦେଶପତ୍ର ଦେଇ ଜଙ୍ଗଲକୁ ପଠାଇଲା। ସେ ମଧ୍ୟ ଦିନସାରା ବୁଲି ବୁଲି 200 ମୁକ୍ତା ସଂଗ୍ରହ କରିପାରିଲା। ଏଣୁ ସନ୍ଧ୍ୟା ବେଳକୁ ବଡ଼ ଭାଇ ପରି ମଝିଆ ଭାଇ ମଧ୍ୟ ପଥର ପାଲଟିଗଲା। ଶେଷରେ ତୃତୀୟ ଦିନ ସକାଳୁ ସାନ ଭାଇ ଗଲା ମୁକ୍ତା ଆଣିବାକୁ।
ସେ ଜଙ୍ଗଲ ଭିତରେ ଯାଇ ଦୁଇ ଭାଇଙ୍କ ଅବସ୍ଥା ଦେଖି ଖୁବ୍ ମନ ଦୁଃଖ କଲା। ଗୋଟିଏ ପଥର ଉପରେ ବସି ରହି ଭାବୁଥାଏ, ମୁଁ ବା କେଉଁଠି ହଜାରେ ମୁକ୍ତା ପାଇବି? ମୋର ବି ଏଇଭଳି ଅବସ୍ଥା ହେବ। ଏମିତି ଭାବି ସେ ସେଇଠାରେ କାନ୍ଦିବାକୁ ଲାଗିଲା। ଠିକ୍ ଏତିକି ବେଳେ ଦଳ ଦଳ ପିମ୍ପୁଡ଼ି ଆସି ସେଠାରେ ପହଞ୍ଚିଗଲେ। ସେମାନେ ନିଜ ପିଠିରେ ଗୋଟିଏ ଲେଖାଏଁ ମୁକ୍ତା ନେଇ ଆସିଥିଲେ। ସେମାନେ ସାନ ଭାଇକୁ ସେସବୁ ଦେଇ ଚାଲିଗଲେ। ସାନ ଭାଇ ଖୁସିରେ ହଜାରେ ମୁକ୍ତା ନେଇ ଦୁର୍ଗରେ ପହଞ୍ଚି ଧୂସର ବାମନକୁ ଦେଲା। ପରଦିନ ଧୂସର ମଣିଷ ଦ୍ୱିତୀୟ ନିର୍ଦ୍ଦେଶପତ୍ର ଧରାଇଦେଲା। ସାନ ଭାଇ ପଢ଼ିଲା। ସେଥିରେ ଲେଖାଥିଲା, ଆମର ତିନି ରାଜକୁମାରୀଙ୍କ କୋଠରୀର ଚାବି ଆଣି ଦେବାକୁ ପଡ଼ିବ, ଯାହାକି ନିକଟସ୍ଥ ହ୍ରଦର ସାତତାଳ ପାଣି ଭିତରେ କେଉଁଠି ଲୁଚି ରହିଛି। ଏଥର ସାନ ଭାଇ ଯାଇ ସେଇ ହ୍ରଦ କୂଳରେ ପହଞ୍ଚିବା କ୍ଷଣି ଗୋଟିଏ ବତକ ପାଣି ଭିତରକୁ ବୁଡ଼ି ଯାଇ ଚାବି ଆଣି ସାନ ଭାଇକୁ ଦେଲା। ସେ ଏବେ ଚାବି ନେଇ ଦୁର୍ଗପ୍ରସାଦକୁ ଫେରିଆସିଲେ। ତାପରେ ବାମନଟି ତାକୁ ତୃତୀୟ ନିର୍ଦ୍ଦେଶପତ୍ର ଦେଲା। ସାନ ରାଜକୁମାର ଦେଖିଲା, ସେଥିରେ ଲେଖା ଅଛି, ସେଇ କୋଠରୀ ଭିତରେ ତିନି ରାଜକୁମାରୀ ଶୋଇଛନ୍ତି। ସେମାନଙ୍କ ଭିତରୁ ସବୁଠୁ ଯିଏ ସାନ ତାହାକୁ ଚିହ୍ନେଇ ଦିଅ। ସେମାନଙ୍କ ଭିତରୁ ବଡ଼ ଜଣଙ୍କର ଶେଷ ଖାଦ୍ୟ ଥିଲା କିଛି ଚିନି, ମଝିଆର କିଛି ଫଳରସ ଓ ସାନଟି କିଛି ମହୁ ଖାଇଥିଲା। ଏବେ ସାନ ରାଜକୁମାର କୋଠରୀ ଭିତରକୁ ଯାଇ ଦେଖିଲେ, ତିନି ରାଜକୁମାରୀ ଦେଖିବାକୁ ଏକା ଭଳି। ସେମାନଙ୍କ ପାଟିରେ କିଛି ବି ଖାଦ୍ୟର ଚିହ୍ନ ନଥିଲା। ଏଣୁ ସେ ଖୁବ୍ ଘାବରେଇ ଗଲା। ସେ କେମିତି ଜାଣିବ କିଏ ସାନ ବୋଲି? ଠିକ୍ ଏତିକି ବେଳେ ରାଣୀ ମହୁମାଛି ଆସି ପହଞ୍ଚି ଯାଇ କହିଲା, ତମେ ମୋତେ ବଡ଼ ବିପଦରୁ ରକ୍ଷା କରିଛ। ମୁଁ ତୁମକୁ ଏଇଠି ନିଶ୍ଚୟ ସାହାଯ୍ୟ କରିବି। ଏତିକି କହି ସେ ତିନି ରାଜକୁମାରୀଙ୍କ ଭିତରୁ ମହୁ ଖାଇଥିବା ସାନ ରାଜକୁମାରୀଙ୍କୁ ଚିହ୍ନେଇ ଦେଲା। ଏବେ ସାନ ରାଜକୁମାର ଯାଇ ସାନ ରାଜକୁମାରୀଙ୍କ ହାତ ଧରି ଉଠାଇ ଦେବା ମାତ୍ରେ ରାଜକୁମାରୀମାନଙ୍କ ସହିତ ସେଇ ରାଜପ୍ରସାଦର ସମସ୍ତ ଲୋକେ, ପଶୁ ପକ୍ଷୀ ସମସ୍ତେ ଜୀବନ୍ତ ହୋଇ ଉଠିଲେ। ସେତିକି ବେଳଠାରୁ ସେଇ ଅଭିଶପ୍ତ ଦୁର୍ଗଟି ଯାଦୁମନ୍ତ୍ର କବଳରୁ ମୁକ୍ତ ହେଲା। ସାନ ରାଜକୁମାର ଯାଇ ତାର ଦୁଇ ବଡ଼ ଭାଇଙ୍କୁ ଛୁଇଁବା ମାତ୍ରେ ସେମାନେ ପଥର ମୂର୍ତ୍ତିରୁ ଜୀବନ୍ତ ହୋଇ ଉଠିଲେ। ସାନ ରାଜକୁମାରଙ୍କ ଛୁଆଁରେ ସେମାନଙ୍କ ହୃଦୟରେ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ସବୁ ପ୍ରକାର ଭଲ ଗୁଣରେ ଭରିଗଲା। ଅଳ୍ପ ଦିନ ଭିତରେ ସାନ ରାଜକୁମାର ଓ ସାନ ରାଜକୁମାରୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ଆଉ ଦୁଇ ରାଜକୁମାରୀ ମଧ୍ୟ ଅନ୍ୟ ଦୁଇ ଭାଇଙ୍କୁ ବିବାହ କରି ନିଜ ରାଜ୍ୟକୁ ଫେରିଗଲେ। ସାନ ରାଜକୁମାର ସେହି ରାଜ୍ୟର ରାଜା ଓ ରାଜକୁମାରୀ ସେହି ରାଜ୍ୟର ରାଣୀ ହୋଇ ଖୁସିରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।